ସମ୍ପୂର୍ଣ୍ଣ ଖବରକୁ ଆସିବା। ନକଲି ମେଡିସିନ କାରବାର ମାମଲାରେ କଟକରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। VR enterprises ମାଲିକ ଏବଂ କର୍ମଚାରୀ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୋଲିସ ଚଢ଼ାଉ ଜାରି ରଖିଛି। ପୋଲିସ ନକଲି ମେଡିସିନ କାରବାର କରୁଥିବା ଅଭିଯୋଗରେ ପୂର୍ବରୁ ବିଭିନ୍ନ ମେଡିସିନ ଷ୍ଟକିଷ୍ଟଙ୍କ ଗୋଦାମ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ପୋଲିସ। ୟାର ଭିତରେ ଦେଖିବା କି ପୋଲିସ, କମିଶନରେଟ୍ ପୋଲିସ ଦେଖିବା କି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନକଲି ମେଡିସିନ କାରବାର ମାମଲାରେ କଟକରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଦୁଇ ଜଣଙ୍କର ଦେଖିବା କି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। VR enterprises ମାଲିକ ଏବଂ କର୍ମଚାରୀ ଗିରଫ ହୋଇଛନ୍ତି ଏବଂ ୟାର ଭିତରେ ଦୁଇ ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୋଲିସ ଚଢ଼ାଉ ଜାରି ରଖିଛି। ପୋଲିସ ନକଲି ଔଷଧ କାରବାର କରୁଥିବା ଅଭିଯୋଗରେ ପୂର୍ବତରୁ ଦେଖିବା କି ବିଭିନ୍ନ ମେଡିସିନ ଷ୍ଟକିଷ୍ଟଙ୍କ ଗୋଦାମ, କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ପୋଲିସ। ୟାର ଭିତରେ ଦେଖିବା କି ତଦନ୍ତକୁ ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛି ଏବଂ ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଦେଖିବା କି ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ କ'ଣ ଆ ପଛରେ କାରଣ ରହିଛି। କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି? ହୁଏତ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ସୂଚନା ଦେବେ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାର ଭିତରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କେଉଁ ଆଧାରରେ ଗିରଫ କରାଗଲା, ସେମାନଙ୍କର କ'ଣ ରହିଛି କନେକ୍ସନ, କେଉଁ ପର୍ଯ୍ୟନ୍ତ ଦେଖିବା କି ସେମାନଙ୍କର ଏଥିରେ କ'ଣ ସମ୍ପୃକ୍ତି ରହିଛି, ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ପ୍ରତିକ୍ରିୟା ଦେବେ ତାପରେ ସମସ୍ତଙ୍କ ନଜର। କିନ୍ତୁ କମିଶନରେଟ୍ ପୋଲିସ ଦେଖିବା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ତାରିଖ ଦିନ, ଗତ 9 ତାରିଖ ଦିନ ରାତିରେ Drug inspector, Cuttack 1 range drug ଇନ୍ସପେକ୍ଟରଙ୍କର ଗୋଟେ କମ୍ପ୍ଲେଣ୍ଟ ସେ ଆସିକରି ପୁରୀଘାଟ ଥାନାରେ ଦେଇଥିଲେ। ଦୁଇଟି କମ୍ପ୍ଲେଣ୍ଟ ଦେଇଥିଲେ। ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ରାହୁଲ କୟାଲ, ଯେଉଁ କମ୍ପିଟେଣ୍ଟ ପର୍ସନ, ଆଉ ପ୍ରୋପ୍ରାଇଟର ବର୍ଷାରାଣୀ କୟାଲ, ଆଉ ତାଙ୍କର ଯେଉଁ ଡ୍ରଗ୍ ଏଜେନ୍ସି ଅଛି VR drug agency, Manik Ghosh ବଜାର, ତଳ ତେଲେଙ୍ଗା ବଜାରରେ ଯେଉଁ ତାଙ୍କର ଡ୍ରଗ୍ ଏଜେନ୍ସି ଅଛି, ତାଙ୍କ ବିରୁଦ୍ଧରେ। ଅନ୍ୟ ଗୋଟେ କମ୍ପ୍ଲେଣ୍ଟ ଯେଉଁଟା ସେଇଟା ସଞ୍ଜୟ ଜଲାନ, ଯେଉଁ କମ୍ପିଟେଣ୍ଟ ପର୍ସନ ଏବଂ ପ୍ରୋପ୍ରାଇଟର ହେଉଛନ୍ତି ଶ୍ରୀମତୀ ଚଞ୍ଚଳ ଜଲାନ, ପୂଜା ଏଣ୍ଟରପ୍ରାଇଜେସ୍, ଜାଉଁଳିଆପଟ୍ଟି, କଟକ। ଏଇ ଦୁଇଟି ପ୍ରୋପ୍ରାଇଟର ଯେଉଁମାନେ କି ବିଭିନ୍ନ ଡ୍ରଗ୍ ବିଜନେସରେ ଅଛନ୍ତି, ତାଙ୍କର ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ଡ୍ରଗ୍ ଇନ୍ସପେକ୍ଟର ଦେଇଥିଲେ ଯେ ତାଙ୍କର ଯେଉଁ ଇନ୍ସପେକ୍ସନରେ ସେମାନେ ଜାଣିବାକୁ ପାଇଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ମେଡିସିନ ବା ନିର୍ଦ୍ଦିଷ୍ଟ ଡ୍ରଗ୍ ସେମାନେ ତାକୁ ସ୍ପୁରିୟସ୍ ଜାଣିବାକୁ ପାଇଲେ ଏବଂ ଯେଉଁ ଏପ୍ରୋପ୍ରିଏଟ୍ କମ୍ପାନୀ ଅଛି ସେଟା ସେଇ କମ୍ପାନୀର ବ୍ୟାଚ୍ ନମ୍ବର ସହିତ ତାର ମ୍ୟାଚ୍ କରିନଥିଲା ଏବଂ ସେଇଟା ଗୋଟେ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ବୋଲିକିରି ସେମାନେ ଜାଣିବାକୁ ପାଇଲେ। ସେଇ ସିଜର ଲିଷ୍ଟ ସାଙ୍ଗରେ ତାଙ୍କର ଗୋଟେ ଡିଟେଲ କମ୍ପ୍ଲେନ୍ ଆମକୁ ସବମିଟ୍ କରିଥିଲେ। ଆମେ ଦୁଇଟି ଏଫଆଇଆର୍ କରିଥିଲୁ, ଏଫଆଇଆର୍ ସଂଖ୍ୟା 221/2022 ଏବଂ ଏଫଆଇଆର୍ ସଂଖ୍ୟା 222/2022, ପୁରୀଘାଟ PS। ଏଇ ଦୁଇଟି ଏଜେନ୍ସି ନାଁରେ ପୃଥକ ପୃଥକ ଭାବରେ ଦୁଇଟି ଏଫଆଇଆର୍ ପୁରୀଘାଟ PS registration କରିଥିଲା under section 420, 336, 483, 430, 486 and 34 IPC। ଆମର ଇନଭେଷ୍ଟିଗେସନ ପ୍ରଥମରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଥିଲୁ, ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ମାମଲା ଏବଂ taking into account the gravity of the case, ଆମେ ଇମିଡ଼ିଏଟଲି ଆମ ପୋଲିସ ଟିମ୍ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ତାଙ୍କର ଯେଉଁ ଏଜେନ୍ସି ଅଛି ସେଠି ମଧ୍ୟ ଆମ ଅଫିସର ଯାଇକରି ଫାର୍ଷ୍ଟ ଇନଭେଷ୍ଟିଗେସନ କରିଥିଲେ, କିଛି କାଗଜପତ୍ର ମଧ୍ୟ ଜବତ କରିଥିଲେ ଏବଂ କିଛି ଲୋକଙ୍କୁ ପଚରା ଉଚରା କରିଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ ଏଇ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ ଅଛନ୍ତି, ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ତାଙ୍କର ସହଧର୍ମିଣୀମାନଙ୍କ ନାମରେ ଅଛି, କିନ୍ତୁ ଏଇ ଦୁଇ ଜଣ competent person, they run this enterprises। ସେ ଦୁଇ ଜଣ ପୋଲିସକୁ ଆଭଏଡ୍ କରୁଥିଲେ। କିନ୍ତୁ ଆମେ ହୃଦୟଙ୍ଗମ କଲୁ ଯେ ପୋଲିସ କଷ୍ଟଡି ତାଙ୍କର ନିହାତି ଦରକାର ଆମକୁ ଆହୁରି ଇନଭେଷ୍ଟିଗେସନ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ପୋଲିସ ଖୋଜିବାର ଆରମ୍ଭ କଲା ଏବଂ ଆଜି ପୋଲିସ ତାଙ୍କୁ ଡିଟେନ୍ କରିଛି। ଆମେ ଆମ କଷ୍ଟଡିରେ ନେଇଛୁ ଦୁଇ ଜଣ କମ୍ପିଟେଣ୍ଟ ପର୍ସନକୁ, ଯେଉଁମାନେ ଆକ୍ଚୁଆଲି ଏଇ ମେଡିସିନ ପ୍ରୋପ୍ରାଇଟରସିପକୁ ରନ୍ କରୁଥିଲେ ଏବଂ ତାଙ୍କୁ ଏବେ ବର୍ତ୍ତମାନ କଷ୍ଟଡିକୁ ନିଆହେଇଛି, ଏବେ ଡିଟେନ୍ ଅଛନ୍ତି ସେମାନେ। ତାଙ୍କର ଥୋରୋ ଇଣ୍ଟରୋଗେସନ ଚାଲୁଅଛି। ଆମର ଗୋଟେ ଟିମ୍ ଅଛି headed by the ACP, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି କେସ୍ଟାକୁ। ସେମାନେ ଅନ୍ the spot ଯାଇକରି ବିଭିନ୍ନ କାଗଜପତ୍ର ତାଙ୍କର ତର୍ଜମା କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି ଏବଂ ଆମକୁ ଯେତେ ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆମେ ପୋଲିସ ଇନଭେଷ୍ଟିଗେସନ ପର୍ଯ୍ୟାୟରେ ସିଜର କରିବ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ ବିଜନେସ୍ ଫରୱାର୍ଡ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ ଲିଙ୍କେଜେସ୍, ସେମାନେ କୋଉଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କୋଉ କୋଉ ଡ୍ରଗ୍ ପ୍ରୋକ୍ୟୁର କରୁଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆଣିବୁ।
ସେମାନେ ସରେଣ୍ଡର କଲେ ନା ତାଙ୍କୁ ଆପ୍ରିହେଣ୍ଡ କରାଗଲା?
ସାର୍, ଆକ୍ୟୁଜ 2 ଜଣଙ୍କ ନାଁ?
ହଁ, ନାଇଁ, ତାଙ୍କୁ ଆମେ ବାରମ୍ବାର ତାଙ୍କୁ ଯେତେବେଳେ ପଚରା ଉଚରା କଲୁ, ତାଙ୍କର ଫ୍ୟାମିଲି ମେମ୍ବର ସହିତ ତାଙ୍କର ଯେତେ ବିଜନେସ୍ ପାର୍ଟନର୍ସ ଅଛନ୍ତି, ସେମାନେ ଆସିକିରି ଉପସ୍ଥିତ ଥିଲେ ପୋଲିସ ଷ୍ଟେସନରେ। ଏବେ ଆମେ ତାଙ୍କୁ ଡିଟେନ୍ ରଖିଛୁ। ଏବେ ଆମେ ତାଙ୍କୁ କଷ୍ଟଡିକୁ ନେବୁ ଏବଂ ଆମେ ପ୍ରପର କଷ୍ଟଡିଆଲ ଇଣ୍ଟରୋଗେସନ।
ସାର୍, ଆଜି ଫରୱାର୍ଡ କରିବେ ନା ଆଉ ତାଙ୍କୁ କିଛି?
ଏବେ ଯେହେତୁ we have ଏଠି ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆମେ ସବୁ ଲିଗାଲ ଫର୍ମାଲିଟିସ୍ କଲା ପରେ ହିଁ ଆମେ ତାଙ୍କୁ ଡିସାଇଡ୍ କରିବୁ ତାଙ୍କୁ ଫରୱାର୍ଡ କରିବା।
ସାର୍, ଆକ୍ୟୁଜ 2 ଜଣ କିଏ କିଏ ସାର୍ ନାଁ?
ଆକ୍ୟୁଜ୍ ହେଉଛନ୍ତି ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ। Both are competent person of both the proprietorship. ଏଇ ଦୁଇଟା ଯୋଉ ଏଜେନ୍ସିଜ ଅଛି ତାଙ୍କର, ସେମାନେ ଏମାନେ ରନ୍ କରୁଥିଲେ ସେଇ ଏଜେନ୍ସି।
ସାର୍, ରାହୁଲ କୟାଲଙ୍କ ନାଁରେ ହିଁ ଲାଇସେନ୍ସ ଥିଲା?
ତାଙ୍କର ଲାଇସେନ୍ସ ଥିଲା, ପ୍ରୋପ୍ରାଇଟରସିପ୍ ଥିଲା ବର୍ଷା ରାଣୀ କୟାଲ ତାଙ୍କ ସ୍ତ୍ରୀଙ୍କ ନାମରେ।
ସାର୍, ଯୋଉ ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କଲେଣି କି ଯୋଉ ବାହାରକୁ କୋଉଠି ଯାଇଛି ଏମାନେ, ଯେହେତୁ ଏମାନେ ଷ୍ଟକିଷ୍ଟ ଥିଲେ?
ନାଇଁ, ଦେଖନ୍ତୁ, ଏବେ ଆଜି ସକାଳ ଡେଭଲପମେଣ୍ଟ ଏଇଟା ହେଇଛି, ଯୋଉଟା ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି।
ଓକେ।
ଆମକୁ ଟିକେ ସମୟ ଲାଗିବ, ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ, ପୋଲିସ ରିମାଣ୍ଡରେ ମଧ୍ୟ ନେବ ଏବଂ ଆମେ ଡିଟେଲ ଆଉ ଗୋଟେ ମେଟିକୁଲସ୍ ଯେହେତୁ it is a very sensitive issue, ଆମେ ତାକୁ ଅତି କମିଶନରେଟ୍ ପୋଲିସ କମିଶନର ସାର୍ଙ୍କର ଆଦେଶରେ ଅତି ଗୁରୁତ୍ୱର ସହିତ ଏଇଟାକୁ ନେଇଛି ଏବଂ ଆମେ we will leave no thread. ଆମେ ପ୍ରତ୍ୟେକ ଆଙ୍ଗଲକୁ ଦେଖିକିରି ଆମେ ଗୋଟେ ଥୋରୋ ଇନଭେଷ୍ଟିଗେସନ କରିବୁ।
ସାର୍, ଅନ୍ୟ କେହି ଆଉ ସମ୍ପୃକ୍ତି ବାହାରେ?
ସେଇଟା ଏବେ ତାଙ୍କର ଇଣ୍ଟରୋଗେସନ ପରେ ଜଣାପଡ଼ିବ ଯେ ଅନ୍ୟ କେହି ଏଜେନ୍ସିଜ ଏଇଥିରେ ଇନଭଲ୍ଭ ଅଛନ୍ତି କି ନାହିଁ ବା ଅନ୍ୟ ଏଜେନ୍ସିଜ ପ୍ରୋକ୍ୟୁର କରିଛନ୍ତି କି ଏଇ ଡ୍ରଗ୍। ଏଇସବୁ ଜିନିଷ ଗୁଡ଼ାକ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
Thank you, sir.
ଡିସିପିଙ୍କ ପ୍ରେସମିଟ୍ ଏବଂ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ଦିଗରେ ଖୋଳତାଡ଼ ଚାଲିଛି ବୋଲି ଡିସିପି ଯେଭଳି ଭାବରେ ପ୍ରେସମିଟ୍ରେ କହୁଥିଲେ। ରାଜ୍ୟରେ ନକଲି ମେଡିସିନ କାରବାର ମାମଲା, ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ହୁଏତ ରିମାଣ୍ଡରେ ନିଆଯାଇପାରେ। ତେବେ କିଛି ଦିନ ତଳେ ଦେଖିବେ କି କଟକର ବିଭିନ୍ନ ସ୍ଥାନରେ ନକଲି ମେଡିସିନ କାରବାର ନେଇ ସୂଚନା ପାଇଥିଲା ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ଏହାପରେ ଉକ୍ତ ସ୍ଥାନଗୁଡ଼ିକରେ ରେଡ୍ କରିଥିଲେ। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ କରାଯାଇଥିଲା। ଏକ ନାମୀ କମ୍ପାନୀର ଔଷଧକୁ କିଭଳି ଭାବରେ ସେମାନେ ବିକ୍ରି କରୁଥିଲେ ନକଲି କରି, ଘଟଣା ଜଣାପଡ଼ିବା ପରେ ଦେଖିବା କି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଉ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ଦିଗକୁ ନେଇକି ମଧ୍ୟ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଟକ ମେଡିସିନ ବିକ୍ରେତା ସଂଘ ମଧ୍ୟ ଗୋଟେ ପଟେ ଦାବି କରିଛି। ଅନ୍ୟପଟେ ଏଇ ଯେଉଁ ନକଲି ଟେଲମା 40 ଏବଂ ଟେଲମା ଏମ୍ ଖାଇଲେ କିଡନୀ ଏବଂ ହାର୍ଟ ସମସ୍ୟା ଦେଖାଦେବାର ମଧ୍ୟ ଆଶଙ୍କା ରହିଛି ବୋଲି ଡାକ୍ତର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ନନ୍ଦକିଶୋରଙ୍କ ମୃତ୍ୟୁ ନା ଜୀବିତ? ଯଦି ଜୀବିତ ସେ ଏବେ କେଉଁଠି? ଘଟଣାର 16 ଦିନ ପରେ ବି ମିଳୁନି ନନ୍ଦ ମଉସାଙ୍କ ପତ୍ତା। ଆଶା ଆଶଙ୍କାରେ ପରିବାର, ଗ୍ରାମବାସୀ। କିଛି ଲୋକ କହୁଛନ୍ତି ସେ ଆଉ ନାହାନ୍ତି, ତାଙ୍କର ଶୁଦ୍ଧିକ୍ରିୟା କରାଯାଉ। ହେଲେ ଏହାକୁ ପରିବାର ଲୋକ ବୁଝିବାକୁ ନାରାଜ। ଯେ ପର୍ଯ୍ୟନ୍ତ ନନ୍ଦକିଶୋରଙ୍କ ପତ୍ତା ମିଳିନାହିଁ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ମୃତ କି ଜୀବିତ ଜାଣିନାହୁଁ, ଶୁଦ୍ଧିକ୍ରିୟା କେମିତି କରିବୁ ବୋଲି ପ୍ରଶ୍ନ କରିଛନ୍ତି ନନ୍ଦକିଶୋରଙ୍କ ପୁତୁରା। ହିନ୍ଦୁ ଧର୍ମ ଅନୁଯାୟୀ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏହି ସମୟ ଭିତରେ ନା ମନ୍ଦିର ଯିବୁ ନା ପୂଜାପାଠ କରିବୁ, ମାଙ୍ଗଳିକ କାର୍ଯ୍ୟରେ ବି ଯୋଗ ଦେବୁ ନାହିଁ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସେପଟେ ନନ୍ଦ ନିଖୋଜ ଦେଖିବା କି ତାଙ୍କର ପତ୍ନୀ ସରସ୍ୱତୀଙ୍କ ଆଖିରୁ ଏଯାଏ ଲୁହ ଶୁଖୁନି, ମନ ବି ତାଙ୍କର ବୁଝୁନି। ସ୍ୱାମୀ ନନ୍ଦକିଶୋର ନିଶ୍ଚୟ ଫେରିବେ ସେହି ଆଶାରେ ତାଙ୍କ ବାଟକୁ ସେ ଚାହିଁ ବସିଛନ୍ତି। ଅନ୍ୟପଟେ ନନ୍ଦ ମଉସାଙ୍କ ପରିବାର ଏନେଇ କଟକ ଦେଖିବା କି ରୁରାଲ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ନନ୍ଦ ମଉସା କୁଆଡ଼େ ଗଲେ, ପୋଲିସ କାହିଁକି ଠିକ୍ ଢଙ୍ଗରେ ତଦନ୍ତ କରୁନାହିଁ ବୋଲି ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଜିକି 16 ଦିନ ହେଇଗଲାଣି ଆଜ୍ଞା। କ'ଣ ଆଉ କରିବୁ? ଆମ ହିନ୍ଦୁ ଧର୍ମରେ ଯାହା ଗୋଟେ ଅଛି, ଯାହାହେଲେ ଧର୍ମକୁ ଆମେ ନେଇକି ଚଳୁଛେ। ଜଣେ ନନାକୁ ପଚାରିଲି, ସେ କହିଲା 12 ବର୍ଷ ପର୍ଯ୍ୟନ୍ତ ତମେ ଆଜ୍ଞା କିଛି ହେଇପାରିବନି, ସୁଧି ବୁଦ୍ଧି ଲୋକ ପାଉନ କି ଖୋଜୁନ କି ମୃତ କି ଜୀବିତ।
ଆମେ ସେମିତି ରହିବୁ, ମନ୍ଦିରକୁ ଫନ୍ଦିରକୁ ଯିବୁନି କୁଆଡ଼େ, ଆଉ କିଛି ଖାଇବୁନି। ଯାହା ଧର୍ମ ପାଳିକି ନ ରହିଲେ ଆମର ଆଜ୍ଞା ଅନ୍ୟାୟ ହେବ। ଆମ କଥା ତ ଆଜ୍ଞା ପୋଲିସ ପ୍ରଶାସନ କାହାକୁ କେତେ ଗଲୁନି, କେହି ଶୁଣୁନାହାନ୍ତି। ଓଲଟା କଥା କହୁଛନ୍ତି। ତା ପରିବାରକୁ କହିଲେଣି ଜେରା କର, ହେଲା ଆଜ୍ଞା ଆସ ଆମ ପରିବାରକୁ ଜେରା କର। ଆମେ ଆଜ୍ଞା କିଛି ଦରକାର ନାହିଁ, କେମିତି ଲୋକଟା ଆମେ ପାଇବୁ, ସନ୍ଧାନ ମିଳନ୍ତା ହେଲେ ସେ ମୃତ କି ଜୀବିତ ଯାହାହେଲେ ଗୋଟେ ଆମର କିଛି ସମାଧାନ ହେଲେ ହେଇପାରନ୍ତା।
ହବ କ'ଣ, ସେ ଫରେଷ୍ଟର ତ ଯାହା କରିଥବ ହବ, ଆଉ କ'ଣ। ସେ ତାକୁ ଯଦି ଧରିବେ, ସେ ଯାହା କରିବ। ସେଇ ଲୋକ ଯାହା ହେଲେ କରିଛି, ଆଉ କେହି ନୁହଁ। ସେ ଲୋକ କେବେ ରହିବନି। 20 ବର୍ଷ ହେଲା ମୁଁ ଆଇଲି, ଗାଡ଼ି ଖରାପ ହବ, ଘୋଷାଡ଼ି ଘୋଷାଡ଼ି ଗାଡ଼ିକି ଗଡ଼େଇ ଗଡ଼େଇ ଧରିକି ଆସିବ ପଛେ ଘରକୁ ଆସିବ। ସେ ସେଇଠି ପଡ଼ିଯାଇଛି ଜନ୍ତୁ, ତାକୁ ସେ ଯାହା କରିଛି।
ଏବେ 12 ବର୍ଷ ପାଳିବେ?
ଆଉ ପାଳିବା ନିୟମ ତ ଅଛି, ଆଉ କ'ଣ କରିବୁ? ଲୋକଟା ଦେଖିଲେ ସିନା ଯାହା କରିବୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ବନ ବିଭାଗ, ନା ପୋଲିସ ଡିପାର୍ଟମେଣ୍ଟ, ନା ଆମର ପ୍ରଶାସନ କୌଣସି ପ୍ରକାର ବନ୍ଦୋବସ୍ତ କଲେନି କି କୌଣସି ପ୍ରକାର ସହାନୁଭୂତି ଆମେ ପାଇପାରିଲୁନି। ତାପରେ ଏମାନେ ବି ଦୀର୍ଘ ଦିନ ହେଲାଣି, ଆଜିକି 16 ଦିନ ହେଲାଣି ରହିଲେଣି ସେମିତି। ତାଙ୍କର ନିଖୋଜ ଥିବା ଲୋକଟି ବଞ୍ଚି ଜୀବିତ କି ମୃତ ସେମାନେ ଜାଣିଲା ପରେ ସେମାନେ ଶୁଦ୍ଧିକ୍ରିୟା କରିବେ। ବନ ବିଭାଗ କିଛି ରିସ୍କ ନେଲାନି କି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କ'ଣ ଚାଲିଛି କ'ଣ ନାହିଁ ଆମେ ଜାଣିପାରୁନୁ।
ନାଇଁ, ଶୁଦ୍ଧିକ୍ରିୟା କେମିତି ହେବ? ଲୋକଟାର କିଛି ଚିହ୍ନ ବର୍ଣ୍ଣ ନାହିଁ, କେମିତି ଶୁଦ୍ଧିକ୍ରିୟା ହେବ? ତା ପାଇଁ ସିଏ ଅପେକ୍ଷା କରିବେ 12 ବର୍ଷ, 12 ବର୍ଷ ପରେ କରିବେ। ଯେଉଁ ସାହି ଭାଇ ଧରିକି ରହିଛୁ, ସେମାନେ କେହି ମାନେ ମାନିବେନି। ଆଉ ଯଦି ତାର କିଛି ମିଳିଲା ତାହେଲେ କାର୍ଯ୍ୟ କରିବେ।
ସେମିତି କହିହେବନି 12 ବର୍ଷ କରନ୍ତି। ଯଦି ଧର କିଛି ପ୍ରମାଣ ମିଳିଲା ତାହେଲେ 8 ଦିନ କି 15 ଦିନରେ କରିବେ, ଆଉ କ'ଣ। ଯଦି ତା ନିୟମ ହେଉଛି ଯଦି ନ ମିଳିଲା ଲୋକ, କୌଣସି ସନ୍ଧାନ ମିଳିଲା ନାହିଁ, ତାହେଲେ 12 ବର୍ଷ। ଯଦି ମିଳିଲା କୌଣସି ତାର ପ୍ରତିକାର କରିବେ ସାଥେ ସାଥେ ଅଳ୍ପ ଦିନ ଭିତରେ, ଆଉ କ'ଣ।
ସାଇବର ଠକଙ୍କ ନୂଆ ତରିକା। ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ଲକି ଡ୍ର କୁପନ ମାଧ୍ୟମରେ ଲୋକଙ୍କୁ ଠକୁଥିବା 8 ସାଇବର ଲୁଟେରାଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଲୋକଙ୍କୁ ପୁରସ୍କାର ଜିତିବାର ଲୋଭ ଦେଖାଇ ସ୍କ୍ରାଚ୍ ଆଣ୍ଡ ୱିନ୍ ଭଳି କୁପନ ମାଧ୍ୟମରେ ଲୋକଙ୍କୁ ଲଗାଉଥିଲେ ଚୂନ। ରାଉରକେଲା ପୋଲିସ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ କରିଥିଲା। ଚଢ଼ାଉ ବେଳେ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣରେ ଲକି ଡ୍ର କୁପନ, ଅନଲାଇନ୍ କମ୍ପାନୀର ଜାଲ କାଗଜପତ୍ର ସହିତ ଲ୍ୟାପଟପ୍, ମୋବାଇଲ, ବାଇକ୍, ନଗଦ ଟଙ୍କା ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭମ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ଦେଖିବା କି ଲୋକଙ୍କୁ ଠକିବାର ଯୋଉ ନୂଆ ତରିକା ସାମ୍ନାକୁ ଆସିଛି, ଲକି ଡ୍ର କୁପନ ମାଧ୍ୟମରେ ସେମାନେ ଠକୁଥିଲେ, 8 ଜଣଙ୍କୁ ଗିରଫ କରିଛି ପୋଲିସ। କେମିତି ପୋଲିସକୁ ଖବର ମିଳିଥିଲା? କେବେଠାରୁ ଲୁଟେରାମାନେ ଦେଖିବା କି ଏଭଳି ଲକି ଡ୍ର ମାଧ୍ୟମରେ ଲୋକଙ୍କୁ ଠକୁଥିଲେ?
ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ରାଉରକେଲା ପୋଲିସକୁ ବଡ ସଫଳତା ମିଳିଛି। ସାଇବର ଠକ ଗ୍ୟାଙ୍ଗରେ 8 ଜଣଙ୍କୁ ମଧ୍ୟ ଏଇ ମାମଲାରେ ଗିରଫ ମଧ୍ୟ କରିଛି। ଏମାନେ ଯୋଉ ଗିରଫ ଯୋଉ ହେଇଛନ୍ତି, ଏମାନେ ବିଶେଷ କରି ରାଜ୍ୟ ବାହାରର ତଥା କହିପାରିବା ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର ରାଜ୍ୟରୁ ଆସିଛନ୍ତି ଏବଂ ଓଡ଼ିଶା ରାଜ୍ୟକୁ ଯୋଉମାନେ ରହିଛି, ଓଡ଼ିଶା ରାଜ୍ୟକୁ ପ୍ରବେଶ କରି ଏମାନେ ବିଭିନ୍ନ ତାଙ୍କର ଲକି କୁପନ ଏବଂ ଆପଣ ମଧ୍ୟ ଜାଣିଥିବେ ଆଗକୁ ମଧ୍ୟ ଅନେକ ବିଭିନ୍ନ ପର୍ବପର୍ବାଣୀର ସମୟ ମଧ୍ୟ ଆସୁଛି, ତାହାକୁ ଦୃଷ୍ଟିରେ ରଖି ଏମାନଙ୍କ ଏ ସାଇବର ଗ୍ୟାଙ୍ଗର ମାନେ ଉଦ୍ଦେଶ୍ୟ ରହିଥିଲା କିଭଳି ଭାବରେ ଅନଲାଇନ ମାଧ୍ୟମରେ ଯୋଉମାନେ ସପିଂ କରୁଛନ୍ତି, ଯୋଉ ଗ୍ରାହକ ମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ ମଧ୍ୟ କରୁଥିଲେ ଏବଂ ନାମୀ ଦାମୀ କମ୍ପାନୀର ନାଁରେ ମଧ୍ୟ ଏମାନେ ମଧ୍ୟ ଗୋଟେ ପ୍ରକାର ଗୋଟେ ଲୋକଙ୍କୁ ଠକୁଥିଲେ। କୋଟି କୋଟି ଟଙ୍କାର, ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଚୂନା ମଧ୍ୟ ଲଗେଇଛନ୍ତି, ଯାହା ରାଉରକେଲା ଏସପି ମଧ୍ୟ ସୂଚନା ମଧ୍ୟ ଦେଇଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ ଏମାନଙ୍କଠୁ କହିପାରିବା ଯେ ସାଇବର ପାଇଁ ଯାହା ସବୁ ଯୋଉ ଲୋକଙ୍କୁ ଠକିବା ପାଇଁ ଯୋଉ ଲକ୍ଷାଧିକ ଟଙ୍କାର ନାମୀ ଦାମୀ କମ୍ପାନୀର ସବୁ କୁପନ, ତା ସହିତ ଆପଣଙ୍କ ପ୍ରିଣ୍ଟର, ଲ୍ୟାପଟପ୍, ବିଭିନ୍ନ ପ୍ରକାରର ଆକାଉଣ୍ଟ ମଧ୍ୟ, ବିଭିନ୍ନ ଅନେକ ପ୍ରକାରର ଏଟିଏମ କାର୍ଡ, ଅନେକ ବ୍ୟାଙ୍କର ଏଟିଏମ କାର୍ଡ ମଧ୍ୟ ଜବତ ମଧ୍ୟ କରାଯାଇଛି। ତା ସହିତ ଦୁଇଟି ବାଇକ୍ ଏବଂ ପୋଲିସ ନିହାତି ଭାବରେ କହିପାରିବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମଧ୍ୟ ରାଉରକେଲା ସହରରେ ଏମାନେ ଆସି ବାସନ୍ତୀ କଲୋନୀ ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି, ଏଇ ଗ୍ୟାଙ୍ଗ ଭଡାରେ ଏଇଭଳି ଭାବରେ ନେଟୱାର୍କ ଚଲାଉଥିଲେ ସାଇବର ଠକ।
କେତେ ଦିନ ଧରି ଶୁଭମ ସେମାନେ ଆସିକି ରାଉରକେଲାର ବାସନ୍ତୀ କଲୋନୀରେ ରହୁଥିଲେ? କେବଳ 8 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତି ବିଶେଷ ସେଥିରେ ଆହୁରି ସମ୍ପୃକ୍ତି ରହିଛି? ସେ ଦିଗକୁ ନେଇକି ପୋଲିସର ଛାନଭିନ କେତେ ଦୂର ଗଲାଣି?
ଦେଖନ୍ତୁ ସବିତା, ନିଶ୍ଚିତ ଭାବେ କହିପାରିବା ଏମାନେ ଦୀର୍ଘ ଦିନରୁ ଏଇ ସାଇବର ଠକ ମାନେ ଆସି ରାକେଟ ଗୋଟେ ଚଲାଉଥିଲେ, ଲୋକମାନଙ୍କୁ ବିଭିନ୍ନ କୁପନର ପ୍ରଲୋଭନ ଦେଖାଉଥିଲେ, ଏବଂ ତାଙ୍କ ସେଇ ମାଧ୍ୟମରେ ସେମାନଙ୍କୁ ଲୋକଙ୍କୁ ଠକି ଆସୁଥିଲେ। ଏବଂ ଯେଉଁମାନେ ଗିରଫ ହେଇଛନ୍ତି, ଯୋଉ 8 ଜଣ, ଏମାନେ ସବୁ ଅନ୍ତରାଜ୍ୟ ବାହାର ରାଜ୍ୟରୁ ସାଇବର ଠକ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ମଧ୍ୟ ରହିଛି। ଏମାନଙ୍କଠୁ ଅଧିକ ତଥ୍ୟ ହାସଲ କରିବ ଏବଂ ଏ ନେଟୱାର୍କ କେବଳ 8 ଜଣ ସୀମିତ ରହିଥିଲା ନା ଆଙ୍କ ପଛରେ କେଉଁ କେଉଁମାନେ ସମ୍ପୃକ୍ତି ଥିଲେ ଅଭିଯୁକ୍ତମାନେ ଏବଂ ଏମାନେ କିଭଳି ଭାବରେ ଆହୁରି ତାଙ୍କର ଆଗାମୀ ଯୋଉ ଉଦ୍ଦେଶ୍ୟ କଣ ରହିଥିଲା। ଏବଂ ବିଶେଷ କରି ଯଦି ଆମେ କହିବା, ଏମାନେ ବଡ ବଡ କମ୍ପାନୀ ନାଁରେ ଟାର୍ଗେଟ କରିକି ଲୋକମାନଙ୍କୁ ଠକି ଆସୁଥିଲେ ଏବଂ ଯାହା ରାଉରକେଲା ଏସପି ଯାହା ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ତଥ୍ୟ ଆଙ୍କଠୁ ହାସଲ କରିବ ଏବଂ ବିଭିନ୍ନ ଯେଉଁ ସବୁ ତାଙ୍କର ନେଟୱାର୍କ ରହିଛି ସେଠି ପହଞ୍ଚି ଖୋଲତାଡ଼ ଆରମ୍ଭ କରି ଏବଂ ଏହାର ପଛରେ ଯୋଉ ରହିଛି ମାଷ୍ଟର ମାଇଣ୍ଡ କହିପାରିବା, ଯୋଉମାନେ ଅଛନ୍ତି ଯୋଉ ଦୀର୍ଘ ଦିନରୁ ଭାବେ ଲୋକଙ୍କୁ ଗୋଟେ ଚୁନା ଲଗେଇ ଆସୁଛନ୍ତି। ଏବଂ ଆପଣ ଯଦି ଦେଖିବେ ଏହା ସାଇବର ଠକର।
ସେମାନଙ୍କ ନେଟୱାର୍କ ଇଏ ରାଉରକେଲା ଭିତରେ ସୀମିତ ଥିଲା ନା ଦେଖିବା କି ଜିଲ୍ଲା ବାହାରକୁ ମଧ୍ୟ ଲମ୍ବିଥିଲା? ତ ସେ ଦିଗରେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ, ତଦନ୍ତକାରୀ ଅଧିକାରୀ କିଛି ସୂଚନା ଦେଇଛନ୍ତି କି?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଏମାନଙ୍କ ଯୋଉ ଚେର ଯଦି କହିବା କେବଳ ଜିଲ୍ଲା କି ସହର ଭିତରେ ସୀମିତ ନଥିଲା, ତାଙ୍କ ଚେର ଅଲ ଓଭର ଇଣ୍ଡିଆରେ ମଧ୍ୟ ବ୍ୟାପିଥିଲା। ବିଭିନ୍ନ ନେଟୱାର୍କ ଚଲାଉଥିଲେ କିଭଳି ଭାବରେ ଆପଣ ଯଦି ଦେଖିବେ ଲକ୍ଷାଧିକ ଟଙ୍କାର କୁପନ ମଧ୍ୟ ୟାଙ୍କ ପାଖରେ ନକଲି କୁପନ ମଧ୍ୟ ରଖିଥିଲେ। କିଭଳି ଭାବରେ ଲୋକଙ୍କୁ ଚୁନା ଲଗେଇ ପାରିବେ ସହଜରେ ବଡ ବଡ ନାମୀ କମ୍ପାନୀ ନାଁ କହିକି ଠକୁଥିଲେ ଗୋଟେ ପ୍ରକାରରେ। ଏବଂ ଆମକୁ ଅଲ ଓଭର ଇଣ୍ଡିଆ ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ ସହରକୁ ଏମାନେ ଯାଇ ଏଭଳି ଭାବରେ ତାଙ୍କର ଗ୍ୟାଙ୍ଗର ସଦସ୍ୟମାନେ ସବୁ ଭାବେ ନେଟୱାର୍କ ଚଲାଉଥିଲେ। ସାଇବର କହିକି ଏଭଳି ଭାବରେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦଉଥିଲେ କି ଏଭଳି ଲୋଭନୀୟ ପ୍ରତିଶ୍ରୁତି ସ୍କିମ୍ ଦଉଥିଲେ।
ତେବେ ଶୁଭମ, ସେମାନେ ଲକି ଡ୍ର କୁପନ ମାଧ୍ୟମରେ କେମିତି ଠକୁଥିଲେ, ତରିକା କେମିତି ଥିଲା?
ଦେଖନ୍ତୁ, ପ୍ରଥମେ ଏମାନଙ୍କ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, ପ୍ରଥମେ ଏମାନେ ଯେଉଁମାନେ ପ୍ରଥମେ ସେମାନଙ୍କୁ ଟାର୍ଗେଟ କରୁଥିଲେ ଯେଉଁ ଗ୍ରାହକ ମାନେ ଅଧିକାଂଶ ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି, ବିଭିନ୍ନ ଅନଲାଇନ ସବୁ ପ୍ରଡକ୍ଟ ଆଣୁଛନ୍ତି ସେମାନଙ୍କୁ, ଏବଂ ପ୍ରଥମେ ସେମାନଙ୍କର ଡକୁମେଣ୍ଟ ସବୁ ମାଗୁଛନ୍ତି। ତା ପରବର୍ତ୍ତୀ ସମୟରେ କହୁଛନ୍ତି ଲକି କୁପନ, ଆପଣ ଯୋଉ ହୋମ ଡେଲିଭରି ହେଇଛି ଘରକୁ ଯୋଉ ଆସୁଛି ସେଥିରେ ଆପଣ ଲକି କୁପନ ଜିତିଛନ୍ତି। ତ ନିହାତି ଭାବରେ ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, କାହିଁକି ଲକି କୁପନ ଯେତେବେଳେ ଶୁଣୁ ଏବଂ ଲୋକଙ୍କୁ ଠକିବାର ଗୋଟେ ଅଭିନବ ଉପାୟ ମଧ୍ୟ ଏମାନେ ବାଛିଥିଲେ। କିନ୍ତୁ ଦେଖନ୍ତୁ, ଏଇ କହିବା ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରତିକ କୋଟି କୋଟି ଟଙ୍କା ଏଭଳି ଠକି ଆସିଛନ୍ତି, ଯାହା ସୂଚନା ମଧ୍ୟ ରହିଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଗୁଥିଲେ କି ସେମାନେ ପଇସା ଟ୍ରାଞ୍ଜାକ୍ସନ କରିବେ। ତ ଯେତେବେଳେ ଗ୍ରାହକମାନେ ବ୍ୟାଙ୍କ ଆକାଉଣ୍ଟରେ ଦଉଥିଲେ, ତାଙ୍କୁ ସେମାନଙ୍କ ତଥ୍ୟ ଦଉଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜର ସବୁ ଦସ୍ତାବିଜ ସବୁ ଦଉଥିଲେ, ସେ ସମୟରେ ଏଇ ସାଇବର ଠକ ସୁଯୋଗ ପାଇ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦଉଥିଲେ ବା କଳାକନା ବୁଲେଇ ଦଉଥିଲେ। ନିହାତି ଭାବରେ ପୋଲିସ ମଧ୍ୟ ଏ ପାଖରେ ପୋଲିସ ପାଖରେ ଅଭିଯୋଗ ହେଲା, ସେ ନେଇକି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ପରବର୍ତ୍ତୀ ସମୟରେ ଏମାନେ କେବଳ ରାଉରକେଲା ନୁହେଁ, ବିଭିନ୍ନ ରାଜ୍ୟ, ଜିଲ୍ଲା, ସହର ବା କହିପାରିବା ଅନ୍ୟ ପୁରା ଅଲ ଓଭର ଇଣ୍ଡିଆରେ ଏମାନଙ୍କ ନେଟୱାର୍କ କାମ କରୁଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ମଧ୍ୟ ଯାହା ଆଶା ରଖିଛି ଏମାନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଏମାନଙ୍କୁ ଅଧିକ ତଥ୍ୟ ଏବଂ ଏମାନଙ୍କ ନେଟୱାର୍କ କେବଳ।
ଗୋଟେ ଦିନ ପୂର୍ବରୁ ଆମେ ଦେଖିଥିଲେ ଶୁଭମ, କେବଳ ଜାଲ ନୋଟ ବିପୁଳ ପରିମାଣର ରାଉରକେଲାରୁ ଜବତ କରାଯାଇଥିଲା। ତ ଆଜି ଦେଖିବା କି ଲକି ଡ୍ର ମାଧ୍ୟମରେ କୁପନ ଦେଖିବା କି ଠକୁଥିଲେ, ନୂଆ ତରିକା ମଧ୍ୟ ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତା 16ରେ କୁଆଖାଇ ନଦୀ କୂଳରେ ଅନୁଷ୍ଠିତ ହେବ ସୂର୍ଯ୍ୟକିରଣ ଶୋ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଓ ଡିସିପି। ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ହେବ ତାର ମଧ୍ୟ ଯାଞ୍ଚ କରାଯିବ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବ ଇଣ୍ଡକ୍ସନ ଟିମ୍। N-32 ବିମାନରେ ଆସିବ ଏହି ଟିମ୍। ତେବେ 13 ତାରିଖରେ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ ଆସିବ। ଶୋରେ 9ଟି ବିମାନ ଅଂଶଗ୍ରହଣ କରିବ ଏବଂ 2ଟି ଷ୍ଟାଣ୍ଡବାଇ ରହିବ।
ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରିବୁ। ତାପରେ ସେକେଣ୍ଡ କଥା ହେଲା ପାର୍କିଂ ପ୍ଲେସ୍ କେଉଁଠି କ'ଣ ଅଛି ତାର କେମିତି ଲୋକ ଜାଣିପାରିବେ ତାର ବ୍ୟବସ୍ଥା ବି କରିବୁ।
କଟକ ଚହଟାଘାଟରେ ମହାନଦୀକୁ ଡେଇଁ ଯୁବକ ନିଖୋଜ। ଯୁବକ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଆଜି ଭୋର 5ଟା ସମୟରେ ଯୁବକ ଜଣକ ନଦୀକୁ ଡେଇଁଥିବା ନେଇ ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି କଟକ ଚାନ୍ଦିନୀ ଚୌକର 31 ବର୍ଷୀୟ ଧନଞ୍ଜୟ ପଣ୍ଡା। ଯୁବକ ନଦୀରେ ନିଖୋଜ ହେବା ନେଇ ଖବର ମିଳିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଦଶହରା ପୂଜା ପାଇଁ ଭୁବନେଶ୍ୱର ମହାନଗର ନିଗମର ପ୍ରାକ୍ ପ୍ରସ୍ତୁତି। ସୁରୁଖୁରୁରେ ପୂଜା କରିବାକୁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି ବୈଠକ। ଦୁର୍ଗାପୂଜା ପୂର୍ବରୁ ରାସ୍ତା ମରାମତି, ଡ୍ରେନେଜ୍ ସ୍ୱରେଜ ବ୍ୟବସ୍ଥା ସଜାଡ଼ିବା ସହ ଷ୍ଟ୍ରିଟ୍ ଲାଇଟ୍ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଖାଲଖମା ରାସ୍ତା ମରାମତି କରିବା, ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବା କାମ ପୂଜା ପୂର୍ବରୁ ଶେଷ କରିବାକୁ ବିଏମ୍ସି ପ୍ରତିଶ୍ରୁତି ଦେଇଛି। ଏ ବର୍ଷ 178ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। କରୋନା କଟକଣା ହଟିବା ପରେ 2 ବର୍ଷ ପରେ ପୂଜା ହେଉଥିବାରୁ ସବୁ ମଣ୍ଡପଗୁଡ଼ିକ ଜାକଜମକରେ ପୂଜା କରିବାକୁ ଅନୁମତି ମିଳିଛି। ରାତି 12ଟା ପର୍ଯ୍ୟନ୍ତ ମେଲୋଡି କରିବା ସହିତ ମେଲଣ ଏବଂ ମୀନା ବଜାର ପାଇଁ ମଧ୍ୟ ଅନୁମତି ମିଳିଛି। ଭସାଣ ଶୋଭାଯାତ୍ରା ପ୍ରତିବର୍ଷ ଯେଉଁଭଳି ହୁଏ ତାଠାରୁ ଅଧିକ ଜାକଜମକରେ କରିବାକୁ ବିଏମ୍ସି ଅନୁମତି ଦେଇଛି। ରାବଣ ପୋଡ଼ି ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେବ। ବିଭିନ୍ନ ଫୁଡ୍ ଷ୍ଟଲ୍ ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। 7 ଜଣିଆ ଫୁଡ୍ ଇନ୍ସପେକ୍ଟର ଟିମ୍ ଯାଞ୍ଚ କରିବେ ଖାଦ୍ୟର ମାନ।
ସବୁ ଡିପାର୍ଟମେଣ୍ଟ ସହିତ ଆଜି କଥାବାର୍ତ୍ତା କରାଯାଇଛି। ଯେତେବେଳେ ଆପଣ ଜାଣିଛନ୍ତି, ପୂଜା ହେଲେ ବିଭିନ୍ନ ଜାଗାରେ ମୀନା ବଜାର ସବୁ ହୁଏ ଏବଂ ଫୁଡ଼ ଷ୍ଟଲ୍ ସବୁ ଆସେ। ଫୁଡ଼ ଷ୍ଟଲ୍ରେ କିଭଳି ଭାବରେ ସୁରକ୍ଷିତ ଖାଦ୍ୟ ମିଳିବ, ସେ ନେଇକି ମଧ୍ୟ ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଗଲା। ବିଭିନ୍ନ ସ୍ଥାନରେ ଯେଉଁ ସ୍ୱେରେଜ ସିଷ୍ଟମ୍ ପାଇଁ ସବୁ ଖୋଳିକି ରହିଛି ରୋଡ଼, ସେଗୁଡ଼ିକର ଶୀଘ୍ର ମରାମତି, ପଟହୋଲ୍ସର ମରାମତି, ଡ୍ରେନ୍ ଗୁଡ଼ିକ ଯେଉଁଠି କଭର ନାହିଁ ସେଗୁଡ଼ିକର ମଧ୍ୟ କିଭଳି କରାଯିବ, ରାସ୍ତାରେ ଲାଇଟ୍, ଗଛ କାଟିବା, ଯେଉଁଠି ଗଛ ସବୁ ବଢ଼ିଛି ସେଗୁଡ଼ିକ କଟା ହେବ, କାରଣ ମେଢ଼ ଗୁଡ଼ିକ ବିସର୍ଜନ ପାଇଁ ଯିବେ। ତେଣୁ ଏ ସବୁକୁ ନେଇକି ଆଜି ଆଲୋଚନା କରାଗଲା। ସୁନ୍ଦର ଆଲୋଚନା ହେଇଛି। ମାଙ୍କର ଆଶୀର୍ବାଦ ରହୁ। ସମସ୍ତେ 2 ବର୍ଷ ପରେ ପୂଜାକୁ ଯାଉଛନ୍ତି, ତେଣୁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଏଥର ପ୍ରବଳ ଭିଡ଼ ରହିବ।
ମେନଲି ଆମର ଦୁଇଟା ଇସ୍ୟୁ ଆମେ ବିଏମସି ତରଫରୁ ଫୋକସ୍ କରିବା ପାଇଁ ଚାହୁଁଛୁ କି ଯେହେତୁ ଏବେ ବି ଆମର କୋଭିଡ ପେସେଣ୍ଟ ବାହାରୁଛନ୍ତି, ତ ଆମେ କୋଭିଡ ଗାଇଡଲାଇନ ପାଳନ କରିବା ପଡ଼ିବ। ତ ଯେତେବେଳେ ପବ୍ଲିକରେ ରହିବେ, ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ମ୍ୟାଣ୍ଡେଟରୀ କରୁନାହିଁ, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ବିନା ମାସ୍କରେ ବାହାରନ୍ତୁ ନାହିଁ ପୂଜାରେ। ଦେନ୍ ଯେତେବେଳେ ମାନେ ସେଠି ସେ ଏରିଆ ବି ଆମେ ଫଗିଂ କରିବୁ, ମାନେ ଏ ଯେଉଁ ଅଛି ଆମର ମସ୍କିଟୋକୁ ନେଇକି, ତ ମାନେ ଡେଙ୍ଗୁର ଯେଉଁ କିଛି କିଛି ଏରିଆରେ ଡେଙ୍ଗୁ ବାହାରୁଛି, ତାକୁ ନେଇକି ବି ଆମକୁ ଚିନ୍ତା କରିବାର ଅଛି। ତ mainly A corona issue and Covid issue and dengue issue, A from health point of view ଆମେ ଦେଖିଛୁ। ତା ସହିତ କିଛି ଅନ୍ୟ ହେଲ୍ଥ ଅସୁବିଧା ହେବ ନାହିଁ, ତ ତାକୁ ନେଇକି ବି ଆମର ହେଲ୍ଥ ଯେତିକି ଆମର ବିଏମସିର ହେଲ୍ଥ ଟିମ୍, ତାଙ୍କ ସାଙ୍ଗେ ଆମର ଆଲୋଚନା ହେଇଛି और ଆମେ ପୁରା ସେ ଆମର।